ଏ ଚୁପେ। ଇଣ୍ଡିଆନ ଆଇଡଲ ଚାଲିଛି ଏଠି, ଜୀବନ ଦୋଛକିରେ ଗୋଟେ ଡକେଇ ଦଉଛନ୍ତି ଝଗଡ଼ା ସଲ୍ଭ କର। ମଣିଷ ନା ସୁପ୍ରିମକୋର୍ଟ? କାହାର ଅଛି ଆଜି? ମହିଷାସୁର ନାଁରୁ ହିଁ କଳି ଭଳିଆ ଲାଗୁଛି। Cameraman okay,
action.
ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆଶାର ଅନ୍ଧାରର ପ୍ରଥମ ଅଧ୍ୟାୟ। ମୋ ନାଁ କ'ଣ ମୁଁ ଜାଣେ। ତେବେ ଆଜି ଆମ ସହିତ ଅଛନ୍ତି ଏଇ ଝଗଡ଼ା ସଲ୍ଭ କରିବାକୁ ଦୁଇ ଜଣ ସ୍ୱେଚ୍ଛାସେବୀ। ପ୍ରଥମ ଜଣକ ହେଲେ ମିଷ୍ଟର ସନ୍ଦୀପ୍ତ ଛୋଟରେ।
ଆଜ୍ଞା ନମସ୍କାର।
ସନ୍ଦୀପ୍ତ ବାବୁ ତାଙ୍କ ଜନ୍ମରୁ ଆଜି ଯାଏଁ ସିଙ୍ଗିଲ୍ ଅଛନ୍ତି। ଏହା ତାଙ୍କ ଭାଗ୍ୟ କି ଦୁର୍ଭାଗ୍ୟ ସେଟା ଆପଣ ଡିସାଇଡ୍ କରିବେ। ତେବେ ସନ୍ଦୀପ୍ତ ବାବୁ ତାଙ୍କ ଅଞ୍ଚଳରେ ବହୁତ ଛୋଟ ମୋଟ ଏବଂ ବହୁତ ବଡ଼ ଝଗଡ଼ା ମଧ୍ୟ ସମାଧାନ କରିଛନ୍ତି। ତେବେ ଏକ ପ୍ରସିଦ୍ଧ ଝଗଡ଼ା ତାଙ୍କ ଗାଁର ଯାହା ହେଇଥିଲା ଝୁମ୍ପା ଓ ତା ସ୍ତ୍ରୀ ଝୁମ୍ପି ବିଷୟରେ ତାଙ୍କ ଭିତରେ, ସେଇଟାକୁ ସଲ୍ଭ କରିକି ସେ ନ୍ୟୁଜ୍ ପେପରରେ ମଧ୍ୟ ବାହାରିଥିଲେ। ତେବେ ସନ୍ଦୀପ୍ତ ବାବୁ, ଆପଣ କହିବାକୁ ଚାହିଁବେ କି ଆମ ଦର୍ଶକଙ୍କୁ କି କ'ଣ ଝୁମ୍ପି ଝୁମ୍ପା କ'ଣ ତାଙ୍କ ଝଗଡ଼ା କେମିତି କ'ଣ ହେଇଥିଲା?
ଆଜ୍ଞା, ଆମ ଗାଁରେ ଯୋଉ ସରପଞ୍ଚ।
ଆଚ୍ଛା, ତାହେଲେ ଗାଁର ସରପଞ୍ଚଙ୍କ ନାଁ ଝୁମ୍ପା, ତାଙ୍କ ସ୍ତ୍ରୀଙ୍କ ନାଁ ହେଇଥିବ ଝୁମ୍ପି। ଆପଣ ତାଙ୍କ ଝଗଡ଼ା ସଲ୍ଭ କରିଥିଲେ। ଏବେ ଦେଖନ୍ତୁ, ଆପଣ ଗାଁର ସରପଞ୍ଚଙ୍କ ଝଗଡ଼ା ସଲ୍ଭ କରିଛନ୍ତି, ଆପଣଙ୍କ ଉପହାରରେ ଚଡ଼ି, ଗଞ୍ଜି, ଦିଟି ଧୋତି, ଲୁଙ୍ଗି, ଗାମୁଛା ତ ସିଓର ମିଳିଥିବ।
ଆରେ ନା ନା, ଆକ୍ଚୁଆଲି କଥାଟା ଏଇଆ, ଆମ ଗାଁରେ ଯୋଉ ସରପଞ୍ଚ ତାଙ୍କର ଗୋଟେ କୁକୁର ଅଛି ଝୁମ୍ପା, ଆଉ ତାଙ୍କର ଗୋଟେ ବିଲେଇ ଅଛି ଝୁମ୍ପି। ତ ମୁଁ ତାଙ୍କ ଭିତରେ ଗୋଟେ ଝଗଡ଼ା ହେଇଥିଲା, ସେଇଟା ମୁଁ ସମାଧାନ କରିଥିଲି, ବୁଝିଲ?
ପଶୁମାନଙ୍କ କଥା କହୁଛନ୍ତି, ମୁଁ ଭାବିଲି ମଣିଷମାନଙ୍କ ଭିତରେ ଝଗଡ଼ା ସଲ୍ଭ କରୁଛନ୍ତି।
ଆଜ୍ଞା, ଆଜିକାଲିର ଯୋଉ ମଣିଷ ଯୋଉ ଝଗଡ଼ା କରୁଛନ୍ତି, ତାଙ୍କ ଭିତରେ ଆଉ ପଶୁଙ୍କ ଭିତରେ କ'ଣଟା ଫରକ ରହିଗଲା?
ଓହୋ, IQ 150। ଦେଖନ୍ତୁ ସନ୍ଦୀପ୍ତ ବାବୁ, ଆପଣ ଏବେ ଯୋଉ କଥାଟା କହିଲେ, ଯୁଗ ତ ଏବେ ସେଇ, ଆମେ କ'ଣ କରିପାରିବା?
ଆଜ୍ଞା,
ତେବେ ମୁଁ ଦର୍ଶକମାନଙ୍କୁ କହିଦେବାକୁ ଚାହିଁବି କି ଆମେ ଏଇ ଭିଡ଼ିଓଟି ସୁଟ୍ କରୁଛୁ ପ୍ରଜାପତି ରିସର୍ଟରେ। ବାହାଘର, ବ୍ରତଘର, ଅନ୍ୟାନ୍ୟ ଖୁସିର ମାନେ ଜିନିଷ ପାଇଁ ଆପଣ ଏଇଟା ବୁକ୍ କରିପାରିବେ। ବହୁତ ଭଲ ପାର୍କିଂ ଜାଗା ଅଛି। ଲୋକେସନ୍ ମୁଁ ଡିସ୍କ୍ରିପସନରେ ଦେଇଦେବି। ଏବେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଆମର ଦ୍ୱିତୀୟ ସ୍ୱେଚ୍ଛାସେବୀଙ୍କୁ, ସିଏ ହେଲେ ପ୍ରେନା ଲାକ୍ରା। ପ୍ରେନା ଲାକ୍ରା ମ୍ୟାଡ଼ାମ ଏକ ସଫଳ ମହିଳା, ଏକ ସଫଳ ବ୍ୟକ୍ତିତ୍ୱ, ଏକ ସଫଳ ନାରୀ, ଯିଏ ମାତ୍ର ତାଙ୍କ ଜୀବନରେ ଚାରିଥର ଡିଭୋର୍ସ ଖାଇଛନ୍ତି।
ଏତେ ସଫଳ କ'ଣ ମ୍ୟାଡ଼ାମ ସଫଳ ପାନ ମସଲା ଖାଇ ହେଇଛନ୍ତି?
ନା, ସୋସାଇଟିରୁ ତାନା ଖାଇକି ହେଇଛନ୍ତି। ଚୁପ୍ ମାଇଲା। ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ। ତେବେ ଏଇ ଡିସ୍କସନ୍ ଆଜିର ଆରମ୍ଭ କରିବାକୁ ଚାହିଁ ମୁଁ ସନ୍ଦୀପ୍ତ ବାବୁଙ୍କ ସହିତ। ଯୌତୁକଟା ନବା ଯେତେ ଖରାପ, ଦବା ବି ମଧ୍ୟ ସେତେ ଖରାପ।
ମୁଁ କହୁଛି ଦବାଟା ଅଧିକ ଖରାପ, କାହିଁକି ଯଦି କିଏ ଦବନି, ନବାଟା ଦୂରର କଥା।
ନା ନା, ମୁଁ କହୁଛି ନବାଟା ଖରାପ, ଯଦି କିଏ ନବନି ତାହେଲେ ଦବ କିଏ?
ଆବେ ଏଠି ମୋ ଭଉଣୀର ଆଶାର ଆଲୋକ ଆଣିବ ନା ଖ୍ରୀଷ୍ଟୋଫର ନୋଲାନର ଫିଲ୍ମ ବନେଇବ ବେ?
ଆପଣ ଶୁଣନ୍ତୁ ଶୁଣନ୍ତୁ, ହାଣାହାଣି ପର କଥା, ଆପଣ ଯାଇକି ଫାଷ୍ଟ ଟାଇଟେଲ ପଢିକି ଆସନ୍ତୁ, ହେଲା?
ହାଣି ଦେବି।
ଆଜ୍ଞା, ଆଜି ହେଲାଣି 2021 ମସିହା। ସନ୍ତ ଆପଣ ଜାଣିଥିବେ, ହାପି ନ୍ୟୁ ଇୟର ଏବେ ଗଲା।
ଆଜ୍ଞା, Happy New Year.
Happy new year ତାଙ୍କୁ ବି ଜଣାଦେବ ଟିକେ। ତେବେ ମୋର କହିବା କଥା କି ଆଜିକା ଦୁନିଆରେ ଯୋଉଠି ଲୋକ ଯାଇକି ଚନ୍ଦ୍ରରେ ପାଦ ପକେଇଲେଣି, ସେବେ ବି ଆମ ସୋସାଇଟିରେ କିଛି ଜଣ ଯୌତୁକର ବେଡ଼ିରେ ବନ୍ଧା ହେଇକି ପଡୁଛନ୍ତି। ତେବେ ଏଇ ମ୍ୟାଟର ସଲ୍ଭ କରିବାକୁ ଆଜି ଆମ ସହିତ ଅଛନ୍ତି ମହିଷାସୁର ମହାନ୍ତି। ନାଁଟା ତାଙ୍କର କାହିଁକି ମହିଷାସୁର ଆପଣ ମୁହଁ ଦେଖିକି ଜାଣିପାରିବେ। ତାଙ୍କ ମା ମାଉସୀ, ଆପଣଙ୍କ ନାଁଟି?
ମନୋରମା।
ମନୋରମା ମାଉସୀ ଅଛନ୍ତି, ତାଙ୍କ ସ୍ତ୍ରୀ ପିଙ୍କି ପଣ୍ଡା ଅଛନ୍ତି ଏବଂ ତାଙ୍କ ଭାଇ। ତାଙ୍କ ଭାଇଙ୍କର ଦୁନିଆ ସହିତ କିଛି ରିଲେସନ ନାହିଁ, ଖାଲି ହଣାହଣିରେ ବିଲିଭ୍ କରନ୍ତି, ଆପଣ ଦେଖିପାରୁଥିବେ। ତେବେ ଆମେ ଆଗେ କଥା ହେବା ମାଉସୀଙ୍କ ସହିତ। ଆଚ୍ଛା ମାଉସୀ, ଯୌତୁକଟା ନବା କେତେ ଦୂର ଠିକ୍?
ମୁଁ ଯେବେ ବାହା ହେଇଥିଲି 10 କି 12 ବର୍ଷର ହେଇଥିବି। ମୋ ବାପା ଦୁଇଟା ଟ୍ରଙ୍କ, ଗୋଟେ ରାଜଦୂତ ଆଉ 25 କି 30 ହଜାର ଟଙ୍କା ଦେଇଥିଲେ। ମୁଁ ଯାହା ଦେଖିଛି ମୁଁ ସେୟା କରୁଛି, ବାକି ଭୁଲ ଠିକ ତ ସବୁ ଭଗବାନଙ୍କ ଉପରେ।
ଦେଖନ୍ତୁ, ମୁଁ ଖାଲି ଏତିକି କହିବାକୁ ଚାହେଁ ମାଉସୀ, ଠିକ୍ କ'ଣ ଭୁଲ କ'ଣ ଏହା ତ ଅନନ୍ତ ବିତର୍କ, କିନ୍ତୁ ଯୌତୁକ ପାଇଁ ଆପଣ ଯୋଉ ଖରାପ କରିଦଉଛନ୍ତି ଆପଣଙ୍କ ବୋହୂ ସାଙ୍ଗରେ, ତାହାକୁ କୁହନ୍ତି ଏକ କମ୍ପ୍ଲିକେଟେଡ ସମ୍ପର୍କ।
ଆଜ୍ଞା, ବାହାଘର ଯେବେ ଠିକ ହେଲା ଆମକୁ ପଚାରିଲେ ଦବା ନବା କ'ଣ କରିବା। ଆମେ କହିଲୁ କିଛି ନାହିଁ, ଦୁଇ ଯୋଡ଼ି ଡ୍ରେସରେ ପଠେଇଦେବ। ଆଜ୍ଞା ବିଶ୍ୱାସ କରିବେନି, ଗୋଟେ ହାଫ୍ ପ୍ୟାଣ୍ଟ ଟି ସାର୍ଟରେ ପଠେଇଦେଲେ। ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିଲୁନି, ପନିପରିବା କିଣି ପାରିଲୁନି। ଏମିତି ଅବସ୍ଥା ହେଲା ଜୋମାଟୋ ସ୍ୱିଗିରୁ ଅର୍ଡର କରି କରି ବଞ୍ଚିଥିଲୁ।
ନାଇଁ ନାଇଁ, କ'ଣ କହିଲ, କ'ଣ କହିଲ? ଦି ଯୋଡ଼ି ହାଫ୍ ପ୍ୟାଣ୍ଟ ସାର୍ଟ ଆଉ ନା କ'ଣ ସାବେଶୀ ଲେହେଙ୍ଗାରେ ପଠେଇଥାନ୍ତୁ? ବେଶୀ କଥା କହିବ ହାଣି ଦେବେ।
ଆଜ୍ଞା ଆଜ୍ଞା, ଆପଣ ସେ କଟୁରୀଟା ତଳେ ରଖନ୍ତୁ।
ହଁ ହଁ ହଁ।
କ'ଣ କହିଲୁ? ସବ୍ୟସାଚୀ ଲେହେଙ୍ଗା? ଘରେ ବସିବାକୁ ମସିଣା ନାହିଁ, କହିଲା କ'ଣ ସବ୍ୟସାଚୀ ଲେହେଙ୍ଗା।
ତାଙ୍କ ଘରେ ବସିବାକୁ ମସିଣା ନାହିଁ ଆପଣ?
ନା।
ମୁଁ କହିଥିଲି ତା ଭଉଣୀକୁ ଯାଇକି ବାହା ହୁଅ, ତମେ ଯାଇକି ବାହା କାହିଁ ହଉଥିଲ?
ଆପଣ ବୁଝିପାରିଲେନି, ଏମାନେ ହାତୀ ଆଜ୍ଞା।
Excuse me, excuse me. You can't body shame anyone here.
ଇଏ ଗୁଙ୍ଗି ବୋଲି, ଇଏ ଗୁଙ୍ଗି ବୋଲି।
ନାଇଁ ନାଇଁ, ଆପଣ ବୁଝିପାରିଲେନି। ହାତୀ ମାନେ ମୋର କହିବା ମାନେ ହେଉଛି ଏମାନଙ୍କର ଖାଇବା ଦାନ୍ତ ଅଲଗା ଆଉ ଦେଖେଇବା ଦାନ୍ତ ଅଲଗା।
କ'ଣ ହାତୀ ଆଉ ଦାନ୍ତ?
ଏଟା ଗୋଟେ ଡିସ୍କସନ ଚାଲିଛି, ଆଶାର ଅନ୍ଧାର ଚାଲିଛି ନା ଆନିମଲ ପ୍ଲାନେଟ ତମର ଚାଲିଛି?
ଆବେ କି ମୂର୍ଖ ଲୋକ ଗୁଡ଼ା ବେ। ମୋର କହିବା ମାନେ ଏମାନେ ରିଏଲରେ ଯାହା ଦେଖାଉଛନ୍ତି ସେୟା ନୁହନ୍ତି।
ତାହେଲେ ଏମାନେ କିଏ?
Good question, good question.
ଆଜ୍ଞା, ମୁଁ କହୁଛି ଏମାନେ କିଏ। ଯେବେ ଝିଅ ଦେଖି ଯାଇଥିଲୁ, ଏ ଝିଅ ପାଟିରୁ ବଚନ ବାହାରୁ ନଥିଲା, କିନ୍ତୁ ବାହାଘର ପରେ ଉଦଣ୍ଡି ସୀତା ଆଜ୍ଞା, ଉଦଣ୍ଡି ସୀତା।
ମୁଁ ଉଦଣ୍ଡି? ମୁଁ ଉଦଣ୍ଡି ଆଜ୍ଞା? ଆଜ୍ଞା, ମୁଁ ଲାଗୁଛି ଆପଣଙ୍କୁ ଉଦଣ୍ଡି ଭଳିଆ?
ମୁଁ କହୁଛି ଏ ବୁଢ଼ୀଟା ମିଛ କହୁଛି। ଆପଣଙ୍କ ଭଳିଆ ସରଳ ଶାନ୍ତ ଏ ଦୁନିଆରେ ମୁଁ କାହାକୁ ଦେଖିନି ପରା।
କିଏ ଏବେ କହିଲା ମୋ ଭଉଣୀକୁ ଦଣ୍ଡି? ହାଣି ଦେବି।
ଏଇ ଏଇ।
ଏ ବସିଯା, ବସ, ଥରେ ଧରିକି ବସ। ନାଇଁ ମ୍ୟାଡ଼ାମ, ଆପଣ ଉଦଣ୍ଡି ନୁହନ୍ତି। ଆପଣଙ୍କ ଭଳିଆ ଶାନ୍ତ ଆଉ ସରଳ ଝିଅ ମୁଁ ଏ ଦୁନିଆରେ ଦେଖିନି ଆଜ୍ଞା। ସନ୍ଦୀପ୍ତ ବାବୁ, ଝିଅକୁ ଦେଖିକି ଲାଗୁଛି ଇଏ ଉଦଣ୍ଡି ହେଇଥିବ ବୋଲି?
ଏ ତମେ ଏଠି ତାଙ୍କର ଝଗଡ଼ା ସଲ୍ଭ କରିବାକୁ ଆସିଛ ନା ତାଙ୍କ ସ୍ତ୍ରୀକୁ ଲାଇନ ମାରିବାକୁ ଆସିଛ?
ଆଉ ଆପଣ ଏଠିକି ଡିସ୍କସନ କରିବାକୁ ଆସିଛନ୍ତି ନା ରସଗୋଲା ଉପରେ ରସଗୋଲା ଗିଳିବାକୁ ଆସିଛନ୍ତି?
ଏଇ, rasgulla is the love of Odisha, okay?
ଆଚ୍ଛା।
ମୁଁ କ'ଣ ଶୁଣିଥିଲି ସେଇଟା ୱେଷ୍ଟବେଙ୍ଗଲର।
ଆଚ୍ଛା ଅଭିଜିତ ବାବୁ, ଆପଣ ସେତେବେଳେ କହୁଛନ୍ତି ନା ହାଣିଦେବି ହାଣିଦେବି, ସେ ଲୋକଟାର ମୁଣ୍ଡରୁ ଗଣ୍ଡିଟା ଟିକେ ଅଲଗା କରିଦେଲେ।
ଆଜ୍ଞା। ହୁଁ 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 ହାଣି ଦେବି।
ଏ ଚୁପେ। ସେତେବେଳୁ ଆଇଲା ନା ହାଣି ଦେବି ହାଣି ଦେବି, କୋରସରେ ସେତେବେଳୁ କହିଚାଲିଛି ହାଣି ଦେବି ହାଣି ଦେବି। ଯାବେ ତୁ ଇଣ୍ଡିଆନ୍ ଆଇଡଲ, ତାଙ୍କୁ ହାଣିଦବୁ ସେଇଠି। ପିପି ମ୍ୟାଡ଼ାମ, ମାନେ ଯୋଉ ବି ପିଙ୍କି ମ୍ୟାଡ଼ାମ, କୁହନ୍ତୁ ଆପଣଙ୍କର କ'ଣ ଅସୁବିଧା ହେଲା?
କୁହନ୍ତୁ କୁହନ୍ତୁ,
ଘରକୁ ଯିବା, ଗୋଟେ ବସିକି ମୋ ସ୍ତ୍ରୀ ୱେଟ୍ କରିଥିବ, ମୁଁ ଏଠି ୟାଙ୍କ ଝଗଡ଼ା ସଲ୍ଭ କରିଥିବ। ଆମ ଝଗଡ଼ା କିଏ ସଲ୍ଭ କରିବ?
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ମୁଁ ଶୁଣୁଛି।
କୁହନ୍ତୁ କ'ଣ ଅସୁବିଧା ହେଲା?
ମୁଁ କ'ଣ କହିବି ଆଜ୍ଞା, ବେଶୀ କଥା କହିଲେ ମୋ ଭାଇ।
ଆରେ ମୁଁ ଜାଣିଛି ହାଣିଦବ, ଶଳାଟା ଜନ୍ମ ହିଁ ହେଇଛି ମଟନ ଦୋକାନରେ, କ'ଣ କରିବା? ବହୁତ ପ୍ରୋଟେକ୍ଟିଭ ଭାଇ ପାଇଛନ୍ତି ଆପଣ, ମୁଁ ଜାଣିଛି ହାଣିଦବ। ଆଗକୁ ବଢନ୍ତୁ, ଅସୁବିଧା କ'ଣ ହେଲା?
ଯେବେ ବାହାଘର ହେଇଥିଲା ଇଏ ପୁରା ଦମ୍ଭ ସହିତ କହିଲେ କି ଆମକୁ କିଛି ଦରକାର ନାହିଁ। ମୁଁ ଭାବିଲି ୟାଙ୍କ ଘରେ ସବୁ ଅଛି, ଦେଖିଲା ବେଳକୁ ୟାଙ୍କ ଘରେ କିଛି ନାହିଁ।
ହୁଁ, ମାନେ କ'ଣ କିଛି ନଥିଲା ତାଙ୍କ ଘରେ?
ଟୋଟାଲ ଘର ହିଁ ନାହିଁ ଆଜ୍ଞା।
ହଇଲୋ ଅଲକ୍ଷଣୀ, କ'ଣ କହିଲୁ? ଘର ନାହିଁ ମୋର?
ସେଟାକୁ ଘର କହୁଛନ୍ତି ଆପଣ? ଟେଣ୍ଟରେ ରହିଲା ଭଳିଆ ଲାଗୁଛି, ପାଇଖାନା ଗୋଟେ ନାହିଁ।
ଏ ହେ, ଛି
ମହିଷାସୁର ବାବୁ, ଆପଣଙ୍କ ଘରେ ପାଇଖାନା ନାହିଁ?
ଛି ଛି ଛି।
ନାଇଁ, ଆମର ଗୋଟେ ରୁଲ୍ ଅଛି ଆଜ୍ଞା, ଯୋଉଠି ଲାଗିଲା ସେଇଠି ବସ।
ଆଜ୍ଞା, ସତ କଥା ଆଜ୍ଞା। ଦେଖନ୍ତୁ, ଗୋଟେ ବିଲରେ ଗୋଟେ ବସିବ, ଉପରେ ସୁଲସୁଲିଆ ପବନ, ତଳେ ଦୁବ ଘାସ, ତାପରେ ପୁଣି ପୋଖରୀରେ ଯାଇକି ଗୋଟେ ଥଣ୍ଡା ପାଣିଟା ବାଜିବ, ପୁରା ଜେଟ୍ ସ୍ପ୍ରେ, ବୁଝିଲେ ଆଜ୍ଞା?
ସନ୍ଦୀପ ବାବୁ, ଆପଣ ଆପଣଙ୍କ ଫ୍ୟାଣ୍ଟାସି ଗୁଡ଼ା ନିଜ ପାଖରେ ରଖନ୍ତୁ, ବୁଝିଲେ? କହିଲେ କ'ଣ ନା ଏଠି ବାଜିବ ସେଠି ବାଜିବ। ଆଉ ତୁମେ ଶୁଣ, ତମେ କ'ଣ ଅନ୍ଧ ତ? ତୁ ଆଖିରେ କ'ଣ ମଣ୍ଡା ବସିଥିଲା ବା ଯେତେବେଳେ ଭଉଣୀକୁ ବାହାଘର ଦଉଥିଲୁ? ଏଠି ଆସିକି କମ୍ପ୍ଲେନ କରୁଛୁ ଶଳା ମୋ ସ୍ତ୍ରୀରେ ତ। ଚୁପା, ତଳେ ରଖ ଶଳା।
ଆପଣ ଥୟ ଧରନ୍ତୁ, ଥୟ ଧରନ୍ତୁ।
ହଉ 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 ହଉ, ମିଶ୍ର ବାବୁ ଶୁଣନ୍ତୁ।
ଆପଣ ଦେଖିନଥିଲେ ଯେତେବେଳେ ତାକୁ ବାହାଘର ଦେଇଥିଲେ?
ରଖିଲି ତଳେ, ଆପଣ ଶୁଣନ୍ତୁ।
ବାହାଘର ଦେଇଥିଲେ ନା ଆପଣ?
ଶୁଣନ୍ତୁ, ତଳେ ରଖିଲି, ଆପଣ କଥାଟା ଶୁଣନ୍ତୁ।
କଣଟା ଶୁଣିବି? ଶୁଣିବି, ରଖିଲି।
ବିଶ୍ୱାସ ବୋଲି ଗୋଟେ ଜିନିଷ ଥାଏ। ଏମାନେ ମୋ ବିଶ୍ୱାସରେ ବିଷ ପୁରେଇ ପୁରା ଘାଣ୍ଟି ଦେଲେ। ଆପଣ ଭାବନ୍ତୁ, ଆପଣ ଜାଣିଥିବେ ବିଶ୍ୱାସରେ ବିଷ ମିଶିଲେ କ'ଣ ହୁଏ।
କ'ଣ ହୁଏ?
ହଣା ହୁଏ।
ଏଇ ପଇଡ଼ଟା ନିଅନ୍ତୁ, ସେତେବେଳୁ ରହିଛି, ଆପଣ ହାଣି ଦିଅନ୍ତୁ, ଆମେ ପିଇଦେବୁ।
ଆରେ ରସଗୋଲା ଖାଇସାରିଲା ପରେ ପଇଡ଼ର
ହଁ।
ହଣା ହୁଏ, ହଣା ହୁଏ।
ଫିଲ୍ଟା ହୁଏନି।
ଦେଖୁନ, ଏ ଲୋକଟାକୁ ଦେଖୁନ।
ମ୍ୟାଡାମ, ମ୍ୟାଡାମ, ତାର ଅନ୍ଧାରର ଶୋ ଚାଲିଛି ନା ଖାଦ୍ୟ ଖଜାନା ଚାଲିଛି ଏଠି? କିଏ କିଏ ପ୍ରଡକ୍ସନ, କିଏ 30ଟା ରସଗୋଲା ଦେବ ଆଣି ଦଉଛ? ମତେ ମୋ ପେମେଣ୍ଟ ଆଗେ କ୍ଲିୟର କରୁନ। ଖାନା ଖଜାନା ଶୋ ଚାଲିଛି ଏଠି ନା?
ଏ ରୁହ।
ହଉ ପିଙ୍କି ମ୍ୟାଡ଼ାମ, ଆପଣ ଏଇ କଥା କୁହନ୍ତୁ, ନିର୍ଯାତନା ଦେବା ଆପଣଙ୍କ ସହିତ କେବେ ଆରମ୍ଭ ହେଲା?
ଆଜ୍ଞା, ବାହାଘର ହେଲା ବେଳକୁ ଦମ୍ଭରେ ମନା କଲେ କି କିଛି ଦରକାର ନାହିଁ ଯୌତୁକରେ।
ଆଜ୍ଞା।
ହେଲା, ଆମେ ଭାବିଲୁ ୟାଙ୍କ ଘରେ ସବୁ ଅଛି, ଦେଖିଲା ବେଳକୁ କିଛି ନାହିଁ।
ହଁ।
ବାହାଘରର 2 ମାସ ପରେ ଶାଶୁ ମୋର ଇଆଡ଼ୁ ସିଆଡ଼ୁ ସବୁ କଥା ହବା ଆରମ୍ଭ କରିଦେଲେ।
ଏ ହେ,
ଇଆଡୁ ସିଆଡୁ ମାନେ?
ଥଣ୍ଡା ପାଣି ମାଗିଲେ ଆଜ୍ଞା।
ଥଣ୍ଡା ପାଣି ଦେବାଟା କ'ଣ ଗୋଟେ ଅପରାଧ?
ମୂଳରୁ ତ ଘରେ ଫ୍ରିଜ ନାହିଁ, ଥଣ୍ଡା ପାଣି ମୁଁ ଆଣିବି କୋଉଠୁ?
ହଁ।
ଓ ମାଉସୀ, ତମ ଘରେ ଫ୍ରିଜ ନାହିଁ, ତମେ ବୋହୂକୁ ମାଗୁଛ ଥଣ୍ଡା ପାଣି, କଣ ହିମାଳୟ ପର୍ବତରୁ ଆଣିକି ଦବ?
ଛି।
କ'ଣ ମୋ ମା ତାକୁ ଥଣ୍ଡା ପାଣି ମାଗିପାରିବନି? ମୋ ମା ତାକୁ ଥଣ୍ଡା ପାଣି ମାଗୁ କି ଗାଧୋଇବା ପାଇଁ ଗରମ ପାଣି ମାଗୁ, ବୋହୂ ହିସାବରେ ତାର ଗୋଟେ କର୍ତ୍ତବ୍ୟ, ଜିନିଷ ଆଣି ସେ ଯୋଗେଇବ।
ଏ ଚୁପ୍ ଶଳା, ତୋ ମାକୁ ମୁଣ୍ଡିଆ।
ଶଳା ଇଏ ଆପଣଙ୍କର ନୁହଁ, ଆପଣ ତାଙ୍କର, ବୁଝିଲେ ଆଜ୍ଞା?
ଠିକ୍ କହିଲେ ସନ୍ଦୀପ୍ତ ବାବୁ, ଧନ୍ୟବାଦ। ଚୁପ୍ ଶଳା।
ହଁ, ଏବେ ଠିକ ଅଛି।
ହାତ ଯୋଡ଼ିକି ଅନୁରୋଧ କରୁଛି ଆପଣଙ୍କୁ, ଏଠି ବ୍ଲଡ ରିଲେସନ ସଲ୍ଭ କରନ୍ତୁନି। ତୁ ମାଣ୍ଡୁ, ସରି, ମାନେ ତମ ମାଣ୍ଡୁ ଛାଡ଼ିକି ପଳେଇଛି ମାନେ ଏଠି ନୁହଁ କି ଏଠି ଆସିକି ମାଣ୍ଡୁ ବନେଇଦବ, ନହେଲେ ଏଠି କିଛିଟା ରିଲେସନରେ ବ୍ଲଡ ବୋଇଯିବ।
ଆପଣ ପର୍ସନାଲ ହୁଅନ୍ତୁନି କହିଦଉଛି।
ପର୍ସନାଲ ହୁଅନ୍ତୁନି। ମୋ ସ୍ତ୍ରୀ ଏଠି ଅନେଇକି ବସିଥିବ, ଏମାନେ ଡକଉଛନ୍ତି, ପେମେଣ୍ଟ ଦଉନାହାନ୍ତି ଆଜ୍ଞା, ମୁଁ କ'ଣ କରିବି? ସଙ୍ଗୀତ ବାବୁ, ଗଲାବେଳକୁ 1800 ଟଙ୍କା ହବ।
ହୁଁ, ଚେଷ୍ଟା କରିବି।
ଲାକ୍ରା ମ୍ୟାଡ଼ାମ, ଆପଣ ଟିକେ କୁହନ୍ତୁ ତ, ଆମର ଯୋଉ ଯୌତୁକ ନବା ଦବାଟା କେତେ ଦୂର ଠିକ?
ମୁଁ କହୁଛୁ ଆଉ କହୁ।
ହଉ।
ଆଚ୍ଛା, କ'ଣ ଆପଣ କହିବେ ସେ ଯୋଉ ଷ୍ଟେଟମେଣ୍ଟଟି ଦେଲେ ଏବେ?
ଆପଣଙ୍କ କଥା କିଛି ବୁଝା ପଡୁନାହିଁ ମତେ। ଆପଣ ରସଗୋଲା ଖାଇବା କମ କରନ୍ତୁ, ବନ୍ଦ କରିଦିଅନ୍ତୁ, ତାପରେ କଥା କୁହନ୍ତୁ। ଆପଣ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, କିଛି ଜଣା ନାହିଁ, ଖାଲି ରସଗୋଲା ଖାଇବା ଜଣା ଆପଣଙ୍କୁ। କହୁଛି ବା, ଆପଣ ଆଙ୍କୁ ଆଣିକି ଏଠି ବହୁତ ବଡ଼ ଚମତ୍କାର କରିଦେଇଛନ୍ତି। ଆଙ୍କୁ ଏଇଠି ନାହିଁ, କଣ କହିଲ, ଗାଙ୍ଗୁରାମ ହୋଟେଲ ରଖନ୍ତୁ, ସେଇଠି ପୁରା ଖାଇବେ, ଶାନ୍ତିରେ ଖାଇବେ, ସେଇଠି ଡିସ୍କସନ କରିବେ ଗାଙ୍ଗୁରାମ ହୋଟେଲ ବାଲା ସହିତ।
ଆରେ
ଆଣିକି ଗୋଟେ ବସେଇଛନ୍ତି
ଆରେ ନୁହଁ, ତମେ ଶୁଣ ହୋ, ରସଗୋଲାଟା ପ୍ଲିଜ ଟିକେ ମୁହଁରୁ କାଢିକି ମତେ କିଛି କହିଲେ ଦିପଦ ଶୁଣିପାରିବ। ଆପଣ ଯୋଉ ଏବେ କୋଡିଂ ରେ କଥା ହଉଛନ୍ତି ନା, ଆମକୁ ଗୋଟେ ଭଲ କମ୍ପ୍ୟୁଟର କମ୍ପାନୀରୁ ତାକୁ ମାଗିକି ଡିକୋଡ କରିବାକୁ ପଡିବ।
ହଉ ହଉ, ଏ ଶୁଣନ୍ତୁ ଶୁଣନ୍ତୁ, ମୁଁ କହିଲି କି ଯୌତୁକ ନବା ଭୁଲ କି ଦବା ଭୁଲ, ଯେହେତୁ ଏବେ ସନ୍ଧ୍ୟା ବେଳେ ରସଗୋଲାଟା ମିଳିଛି, ଟିକେ ବରା ଟିଫିନ କରିଦେଲେ ଠିକ।
କହିବାକୁ ଦିଅନ୍ତୁ। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ବାସ୍ ବାସ୍, ମୋ ପାଇଁ ଜିଲାପି ଦିଟା ହେଲା।
ମତେ ଯାହା ଲାଗିଲା ତମ ଦି ଜଣଙ୍କ ସହିତ କଥା ହେଇ କିଛି ଲାଭ ନାହିଁ, ବୁଝିଲ?
ଆମେ ହିଁ ସମାଧାନ କରିବୁ।
ମତେ ପୁଣି ସ୍ତ୍ରୀ କଥା ମନେ ପଡିଗଲା। ଗଲାବେଳକୁ ଅଟୋରେ 100 ଟଙ୍କା।
ଆଜ୍ଞା, ଦେଇଦେବି ଦେଇଦେବି।
Thank you. ଏବେ ଆମେ ମାଉସୀଙ୍କ ସହିତ କଥା ହେବା। ଆଚ୍ଛା ମାଉସୀ, ଆପଣ ଏତେ ଗୋଟେ ସୁନ୍ଦର ବୋହୂ ପାଇଛନ୍ତି, ଏତେ ସୁନ୍ଦର ଆଦର୍ଶ ବୋହୂ କାହିଁକି ନେଇପାରିଲେନି?
ଆରେ ତାଙ୍କ ନାଁ ବା ଆଦର୍ଶ ନୁହଁ, ପିଙ୍କି ତାଙ୍କ ନାଁ।
ଛି ଶଳାକୁ ମାରିଦଉନ କାହିଁ? ଏମିତି କେମିତି ଖରାପ ଜୋକ୍ ମାରୁଛି, ହାଣି ଦିଅ ଆକୁ।
ତ ହାଣିଦବ, ହାଣିଦବାଟା ହେଇଠି ରଖ। ଛେଳି କଟାଳି ଶଳା କୋଉଠିକାର ଏଠି ଗୋଟେ ପଳେଇ ଆଇଲା।
ହଁ।
କୁଆଡ଼େ ଆସିଛନ୍ତି ସବୁ? ହଁ। ହୁଁ
ମାଉସୀ, କହିଲ ତମ ବୋହୂ କଣ ଅସୁବିଧା କରୁଥିଲା, କହିକି ଏଠୁ ସନ୍ଧ୍ୟାବେଳେ ବସ୍ ଧରିକି ଘରକୁ ଯାଅ।
ହୁଁ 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 ନା ନା, ରହିବେ ନା ରହିବେ।
ଆସିଲେ ଏଠି ଗୋଟେ କମ୍ପ୍ଲେନ କରିବାକୁ। କୁହ କଣ ଅସୁବିଧା କରୁଥିଲା?
ଆରେ ଘର କାମ କିଛି ବୋଲି କିଛି ଜାଣିନି ସେ, 24 ଘଣ୍ଟା ଖାଲି ସେଲ୍ଫି ଉଠଉଥିବ। କ'ଣ ସେ ଦିଟା ତିନିଟା ମୁହଁ ଜାଣିଛି ଯେ ଦିନ ରାତି ଖାଲି ସେଇଆ ଚାଲିଥିବ।
ଦି ତିନିଟା ମୁହଁ ମାନେ ଜାଣିଛନ୍ତି ତ, ଟିକେ କହୁନାହାନ୍ତି, ଟିକେ କରିକି ଦେଖେଇବେ ଆପଣ। ଟିକେ କୁହନ୍ତୁ, ଟିକେ କରିକି ଦେଖେଇବେ, ମୁଁ ଦେଖିବାକୁ ଚାହୁଁଛି। ଆପଣ ଶୁଣନ୍ତୁ ଶୁଣନ୍ତୁ, ମୁଁ ଟିକେ ଦେଖିବାକୁ ଚାହୁଁଛି।
କିଏ ଏବେ ନଙ୍ଗୁରାଟାକୁ ଏଠି ବସେଇଛ?
ହଁ,
ସେତେବେଳୁ ଶଳା ବସି ମୋ ଭଉଣୀକି ଲାଇନ୍ ମାରୁଛି।
ପୁଣି ଆପଣ ଭୁଲ କହିଦେଲେ। ଶଳା ମୁଁ ନୁହଁ, ଶଳା ଆପଣ ଆଙ୍କର।
ଏ ଏ ଏ ଏ ଏ ସେତିକି।
ଆଜ୍ଞା, ଓକେ।
ମୁଁ ଆପଣଙ୍କୁ ତାଙ୍କ ତରଫରୁ କ୍ଷମା ମାଗୁଛି। ଓ କଟାଳି।
ହଁ,
କଟାଳି, ହଁ,
ଏ ଶୁଣୁ, ତୁ ଶୁଣୁ, ମାନେ ତମେ ଶୁଣ, ତମ ମାଙ୍କୁ ଯୋଉ ତମ ମା ଯୋଉ କହୁଛନ୍ତି କାମ ଆସୁନି, ତମକୁ ଘର କାମ ସବୁ ଆସେ?
ଶୁଣନ୍ତୁ ଶୁଣନ୍ତୁ।
ହଁ,
ହଁ
କି କାମ?
ଆରେ
କବାଟରେ ତାଲା ପକେଇକି ଚାବିଟା ନେଇ କଣ୍ଟାରେ ଝୁଲେଇ ଦେଇପାରିବି।
ଆବେ କବାଟ ଅଛି ନା ତମର?
ମାଉସୀ, ଆପଣଙ୍କ ପୁଅକୁ କିଛି ଆସୁନି, ତାଲା ପକେଇ ଚାବି ଖୋଜୁଛି, ଆଉ ଆପଣ ଚାହୁଁଛନ୍ତି ଆପଣଙ୍କ ବୋଉକୁ ସବୁ ଆସୁ।
ଆରେ ମୋ ପୁଅ, ଆରେ ଆରେ ମୋ ପୁଅଟା ଚାକିରି କରିଛି ନା।
ଗୋଟେ କଥା ଆପଣଙ୍କର। କୋଉ ଚାକିରି?
ଚାକିରି କଲେ କଣ ହେଲା? ମାନେ ଆପଣ କହିବାକୁ ଚାହୁଁଛନ୍ତି ଯଦି ଗୋଟେ ପୁଅ ଚାକିରି କରିଛି ତାକୁ କିଛି ଘର କାମ ଶିଖିବା କିଛି ଦରକାର ନାହିଁ?
ନା ନା ନା, ମୁଁ ସେ କଥା କହୁନି।
ଆଉ
ପୁଅଟା ଚାକିରି କରୁ କି ନ କରୁ, ପୁଅଟା କାହିଁ ଆମର କାମ ଶିଖିବ? କାମ ଶିଖିବା, ଘର କାମ ଶିଖିବା ତ ସବୁ ଝିଅ ପିଲାଙ୍କ କଥା ନା।
ଲାକ୍ରା ମ୍ୟାଡାମ, ଆପଣ କିଛି ଗୋଟେ କହିବେ କି ଏଇ ଯୋଉ କଥା କହିଲେ ପୁଅ ଝିଅ ଘର କଥା ବିଷୟରେ?
ହାତ ଯୋଡୁଛି ଆଜ୍ଞା ଲାକ୍ରା ମ୍ୟାଡାମ, ଆପଣ ଗୋଟେ କାମ କରନ୍ତୁ, ରସଗୋଲା ରଖନ୍ତୁ, ନହେଲେ ଆପଣଙ୍କୁ ଯାଇକି ପାହାଡ଼ରେ ଛାଡ଼ିଦେବି, ସେଥିରେ ସେଇଠି ବସି ରସଗୋଲା ଖାଉଥିବେ।
ଶୁଣୁନା ମୁଁ କଣ କହୁଛି।
କୁହନ୍ତୁ।
ମୁଁ କହୁଛି କି ସେ ଯାହା କହିଲେ ଭୁଲ।
ହଁ, ସେଇଟା ମୁଁ ବି ଜାଣିଛି। ଏବେ କୁହ କଣଟା ଠିକ।
ଆରେ ମୁଁ କହୁଛି ଠିକ କଣ ଭୁଲ କଣ, ଏଟା ତ ଅନନ୍ତ ବିତର୍କ। କାମ ସାଙ୍ଗେ ନାହିଁ କିଛି ତାର ସମ୍ପର୍କ, ଝିଅ ହଉ ପୁଅ ହଉ।
ଏଇଟା କୋଉଠି ଶୁଣିଲା ଭଳିଆ ଲାଗୁଛି ମତେ। ଆପଣ ଗୋଟେ କୁହନ୍ତୁ ଯେମିତି ଗୋଟେ ଏଇ ସମସ୍ୟାର ଗୋଟେ ସମାଧାନ ବାହାରିବ, ବୁଝିଲେ କି ନାଇଁ?
ମୁଁ କହେ କମ୍ ଆଉ ଖାଏ ବେଶୀ।
ସ୍ପଷ୍ଟ ରୂପରେ ଜଣା ପଡୁଛି ଆଜ୍ଞା, ପିଙ୍କି ମ୍ୟାଡାମ, ଏସବୁ ଡିସ୍କସନରୁ ପୁରା କ୍ଲିୟରଲି ଜଣା ପଡୁଛି କି ଆପଣ ଘର କାମ କରୁନାହାନ୍ତି ବୋଲି ସିଏ ଆପଣଙ୍କୁ ଯୌତୁକ ନିର୍ଯାତନା ଦଉଛନ୍ତି।
ଆଜ୍ଞା, ଘରେ କାମ କେତେ? ତିନି ଜଣ ଲୋକ, ଭାତ ଡାଲି ବସେଇଦେଲେ ଗଲା।
ଆଜ୍ଞା
ତିନି ବଖରା ବି ଘର ନାହିଁ, ଦି ବଖରା ଚାଳ ଘରକୁ 2 ମିନିଟ୍ ସଫା ହେଇଯିବ। କାମ ଦାମ ସାରିକି ମୁଁ ଟିକେ ଫୋନରେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଚଲେଇଦେଲେ ଏମାନଙ୍କ ଦେହକୁ ଯାଉନି।
ହଁ, ଲୋକ ଗୁଡ଼ା
ସବୁବେଳେ ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମରେ କାହା ସାଙ୍ଗେ କଥା ହେଉଛୁ?
ସାଙ୍ଗ ସହିତ କଥା ହଉଛି, ଆଉ କାହା ସାଙ୍ଗେ କଥା ହେବି?
କ'ଣ କ'ଣ ସବୁବେଳେ ସତ କଥା କହୁଛି?
ହଁ, ସାଙ୍ଗ ସହିତ କଥା ହଉଛି।
ନା, ଏଇଭଳିଆ ଶାନ୍ତ ସରଳ ଝିଅ ଉପରେ କେହି ସନ୍ଦେହ କରନ୍ତି? କିଛି କରିବା ଦରକାର ନାହିଁ ସନ୍ଦେହ। ଏଇଭଳିଆ ଯଦି ସନ୍ଦେହ କରିଥାନ୍ତା ଝୁମ୍ପା, ଯଦି ଝୁମ୍ପି ଉପରେ ଏଇଭଳିଆ ସନ୍ଦେହ କରିଥାନ୍ତା, ତା ବୋଲି କ'ଣ ମୁଁ ତାଙ୍କର ସମାଧାନ କରିପାରିଥାନ୍ତି? କେହି ହାଣିଲେ ମୁଁ ଛାଡ଼ିବିନି।
ହଁ,
ହଣାହଣି ଚାଲିଛି ଏଇଠି ବସିକି।
ଆପଣ କିଛି କରନ୍ତୁ ସନ୍ଦୀପ୍ତ ବାବୁ, ମୁଁ ୟାଙ୍କ ସାଙ୍ଗରେ ରହିପାରିବିନି।
ଆଜ୍ଞା,
ଟିଭି ରିମୋଟ ଦେଖିକି କହୁଛନ୍ତି ରୁମଟା ଟିକେ ଥଣ୍ଡା କରିଦେଲୁ।
ଓହୋ, ଯା ହଉ ଟିଭି ତ ଅଛି।
ଖାଲି ରିମୋଟଟା ଅଛି, ବ୍ୟାଟେରୀ ନାହିଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ପିଙ୍କି ମ୍ୟାଡ଼ାମ, ଆପଣ ଏଇଠିକି ଆସିକି ଗୋଟେ ବହୁତ ଭଲ କାମ କରୁଛନ୍ତି। ମହିଷାସୁର ବାବୁ, ଆପଣ ଗୋଟେ ଯାହା ଗୋଟେ କାମ କରୁଛନ୍ତି ସେଇଟା ପୁରା ନିନ୍ଦନୀୟ। ଆପଣ ଫାଷ୍ଟ ଗୋଟେ ଚକ୍ରାନ୍ତ କରିକି ତାଙ୍କ ସହିତ ବାହା ହେଲେ, ତାପରେ ଏବେ ଅସନ୍ତୁଷ୍ଟ ତାଙ୍କ ସହିତ ରହିବା ପାଇଁ। ଏତେ ସୁନ୍ଦର ସ୍ତ୍ରୀଟା ପାଇଛନ୍ତି।
ଓ ଭିକି ବାବୁ, ଆପଣ ଯୋଉ ମାନେ ତାଙ୍କୁ ଆପଣଙ୍କ ଭଉଣୀକୁ ହଟ୍ ପ୍ୟାଣ୍ଟ କ୍ରପ୍ ଟପରେ ପଠେଇଦେଲେ।
ଏଠିକି ଶାଢ଼ୀ ପିନ୍ଧିକି ଆଣିଛନ୍ତି, ତା ମାନେ କ'ଣ ଆମେ ଖରାପ? ସେମିତି ତ କିଛି ନୁହଁ। କିନ୍ତୁ ଆପଣ ଯୋଉ ସେଠିକି ପଠେଇ ଦେଇଥିଲେ, ମୁଣ୍ଡରେ ବୁଦ୍ଧି ତ ନଥିବ। ଭଗବାନ ପଠେଇଛନ୍ତି, କିନ୍ତୁ ଗୋଟେ ମୁଣ୍ଡରେ ବୁଦ୍ଧି ହିଁ ଦେଇନାହାନ୍ତି। କିନ୍ତୁ ତାଙ୍କର ସମ୍ମାନ ହାନି ହେଲା, ସେମାନେ କେତେ ଜଣଙ୍କ ଘର ଆଗରେ ଆଉ ମୁଣ୍ଡ ଟେକିକି ଚାଲି ବି ପାରିଲେନି। କିନ୍ତୁ ଭୁଲ ଆଜ୍ଞା ଉଭୟ ପକ୍ଷରେ ହେଇଛି। ସେ ଭୁଲଟାକୁ ଆମେ ଇଗ୍ନୋର କରିକି ଟିକେ ଆଗକୁ ବଢିବା ଦରକାର।
ନାଇଁ ନାଇଁ, ହେଇପାରିବନି। ଯେହେତୁ ଆମର ସମ୍ମାନହାନି ହେଇଛି, କ୍ଷତିପୂରଣରେ ଆମେ ବୁଲେଟଟା ଆଉ ଫ୍ରିଜଟା ଯେମିତି ହେଲେ ବି ଦରକାର।
ଆଉ ଏମାନେ ଯୋଉ ଛଳନା କଲେ, ଘର ବାଡି ସବୁ ଅଛି କହିଲେ, ମୁଁ ଭାବିଥିଲି ମୋ ଭଉଣୀ ମୁଣ୍ଡରେ ସିଲିଂ ଥିବ, କିଛି ନାହିଁ।
କାମ ସିନା ଆସୁଥିବା ଦରକାର। କୋଠା ଘର ଥିଲେ କଣ ହବ? କୋଠା ଘର କାମ ଜଣା ଅଛି ନା ଆଗ? ଛାଡ଼ନ୍ତୁ ସେ କଥା। ବାହାଘର ଏତେ ବର୍ଷ ହେଲାଣି, ମୋର ଖଣ୍ଡେ ନାତି କି ନାତୁଣୀ ବୋଲି ନାହିଁ।
ହଁ, ବଢିଆ କଥା। ସବୁଦିନ ପୁଅକୁ ନେଇଯିବ ନିଜ ପାଖରେ ଶୋଇବା ପାଇଁ ରାତିରେ। ଆଉ ମୁଁ କଣ ଛୁଆ ଭେଜିଟେଟିଭ ପ୍ରୋପାଗେସନରୁ ଜନ୍ମ କରିବି?
ଏଟା ଭଗବାନଙ୍କୁ ଡାକିଲେ ବା ଛୁଆ ମିଳେ। କଣ ସ୍ୱାମୀ କଣ ଶୋଇବା ନିହାତି ଦରକାର? କି କଥା!
ଯଦି ଭଗବାନ ପିଲା ଦେଇଥାନ୍ତେ, ତାଙ୍କ ଭଳିଆ ପିଲା ଦେଇନଥାନ୍ତେ।
ଆଜ୍ଞା, ସେଇଟା ବି ସତ କଥା ଆଜ୍ଞା।
ବାବୁ, Please grow up.
ଆଜ୍ଞା।
ଛାଡ଼ନ୍ତୁ ଆଜ୍ଞା, ମୋ ଭାଗ୍ୟ ହିଁ ଖରାପ, ଅକର୍ମଣ୍ୟ ବୋହୂଟେ ପାଇଛି।
ଓହ, ତମ ପୁଅ ତ ଭାରି ସବୁ କାମ କରି ପକଉଛନ୍ତି, ଆଉ ତାଙ୍କ ହିସାବ ଖାତା ସବୁ ମୁଁ ଦେଖୁଛି।
ଆଚ୍ଛା ମହିଷାସୁର ବାବୁ, ଭାଙ୍ଗ ମାରିକି ଆସିଛ ବୋଧେ ନା? ଏଠି ବସିକି ଢୋଳଉଛ। ଏଠି କୁହ ସମସ୍ତଙ୍କୁ, କେତେ ଯାଏଁ ପଢୁଛନ୍ତି ଆପଣ?
ପଞ୍ଚମ। ହସିଲ କଣ ପାଇଁ?
ବାହାଘର ବେଳେ କହିଥିଲେ ପୁଅ ଆମର ଡିପ୍ଲୋମା କରିଛି। କି ବିଷାକ୍ତ ଲୋକ ଏମାନେ, କି ବିଷାକ୍ତ ହୃଦୟ ୟାଙ୍କର।
ପିଙ୍କି ମ୍ୟାଡ଼ାମ, ଆପଣ କହିଲେ, ଆପଣ କେତେ ପର୍ଯ୍ୟନ୍ତ ପଢିଛନ୍ତି?
ବିଏ କରିଛି।
ଦିଟା ଅକ୍ଷର ପଢିଛି ଆଜ୍ଞା, ସିଏ ବି ଓଲଟା।
ଆଜ୍ଞା ସାର୍, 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 ଯୋଉମାନଙ୍କୁ ମୁଁ ଗାଉଁଲି କୁହେ, ସେମାନେ ଆଙ୍କଠୁ ବେଶୀ ଶିକ୍ଷିତ।
ବିଏ ଗ୍ରାଜୁଏସନ ହେଲା, ମିଶ୍ରଣ ଜାଣିନାହାନ୍ତି, ଆଇଲେ ଗୋଟେ ଆଉ।
ଶୁଣ ଶୁଣ।
ଆଜ୍ଞା।
ପିଙ୍କି ମ୍ୟାଡାମ, ଆପଣଙ୍କ ଲାଇଫ ଆପଣଙ୍କ ଚଏସ୍। ନାଇଁ ନାଇଁ, ମୁଁ ଜାଣିଛି ଇଣ୍ଡିଆନ ଫ୍ୟାମିଲିରେ ଏଇଟା ହୁଏନି, ମୁଁ ତଥାପି ଆପଣଙ୍କୁ ଗୋଟେ ଅପସନ୍ ଦଉଛି। ମାଉସୀ ଆଉ ତାଙ୍କ ପୁଅ, ଯିଏକି ହେବେ ଆପଣଙ୍କ ସ୍ୱାମୀ, ଏଇଟା ସମସ୍ତେ ଜାଣି ଯାଇଥିବେ, ମୁଁ ଗୋଟେ ବେକାର ଗୋଟେ ଡାଇଲଗ କହିଲି, ଗୋଟେ ଗଲା 10 ସେକେଣ୍ଡ ୱେଷ୍ଟ ହେଲା। ସିଏ ଦି ଜଣ ଯଦି ଆପଣଙ୍କୁ ଆପଣେଇବେ, ଆପଣ ତାଙ୍କ ଘରକୁ ଯିବେ ନା ଯିବେ?
ନା ନା, ମୁଁ ପ୍ରସ୍ତୁତ ନୁହେଁ।
ଯଦି ମୁଁ ପିଙ୍କି ମ୍ୟାଡାମଙ୍କ ଜାଗାରେ ଥାନ୍ତି, ଗୋଟେ ଗାଙ୍ଗୁରାମ ଦୋକାନୀର ପୁଅ ସହ ବାହା ହୁଅନ୍ତି।
ଆଉ ଯଦି ମୁଁ ମହିଷାସୁର ବାବୁଙ୍କ ଜାଗାରେ ଥାନ୍ତି, ମୁଁ ପିଙ୍କି ମ୍ୟାଡ଼ାମକୁ ଆପଣେଇ ନିଅନ୍ତି, ସବୁ ସମାଧାନ କରିଦିଅନ୍ତି, ବୁଝିଲ?
ପିଙ୍କି ମ୍ୟାଡ଼ାମ, ଆପଣ ପ୍ରସ୍ତୁତ?
ନା ନା ନା, ମୁଁ ଜମା ପ୍ରସ୍ତୁତ ନୁହେଁ। ମୁଁ ଏମାନଙ୍କ ସହ ରହିପାରିବିନି। ଏମାନେ ମଣିଷ ନୁହନ୍ତି, ପଶୁ।
ଆଚ୍ଛା, ମୁଁ କିଛି ଗୋଟେ ପିଙ୍କି ମ୍ୟାଡାମ ଏସବୁର ସମାଧାନ କରୁଛି। ମହିଷାସୁର ବାବୁ।
ମିଶ୍ର ବାବୁ ଶୁଣନ୍ତୁ, ମୁଁ ଏଇଠି ଆଉ ରହିପାରିବିନି, ବହୁତ ହେଇଗଲା। ଆପଣ ମୋ ଘରେ ଆସିକି ଡାକିଲେ, ଆପଣ ପ୍ରୋଗ୍ରାମକୁ ଆସିକି ବିନତି କରିକି ଡାକିଲେ ଆପଣ ପ୍ରୋଗ୍ରାମକୁ, ଆଉ ଏଇଠିକି ଡାକିକି ଆପଣ ବେଜିତ କରୁଛନ୍ତି ମୋତେ ଆସିକି।
ହଉ ଦର୍ଶକ ବନ୍ଧୁ, ତାହେଲେ ଆମେ ଏଇଠି ନେଇଯିବା ଏକ ବିରତି।
ବିରତି, ଆରତି, ମିନତି ସେସବୁ ପରେ ମ ଗୋଟେ ଫାଷ୍ଟ ଚଲେଟ ଡାକିକି ମୋ ଘରେ କ'ଣ ହେଲା କ'ଣ ନାହିଁ ସେଟା ମୁଁ ବୁଝିବି ନା ତମେ ବୁଝିବ? କିଏ ପାଡ଼ିଲା, କିଏ ଛିଙ୍କିଲା, କିଏ ହଗିଲା, ତମର ବେଶୀ ସେଥିରେ ଜାଣିବାର ଇଚ୍ଛା। ଗୋଟେ ଟିଭି ଶୋକୁ ଡକେଇ ଦେଇକି ଏଇଠି ଗୋଟେ ଫାର୍ସ ଚଲେଇଛନ୍ତି, ଗୋଟେ ଡକେଇ ଦେଇ 20 ଟଙ୍କା ଭାବିଲ ଦେଇ ଦେଇ ଗାଉଁଳିଆ ଲୋକଟା କିଛି ଜାଣିପାରିବେନି ଆଉ।
କଣ ନିଅନ୍ତୁ, ଟିକେ ପାଣି ଟିକେ ପିଇ ଦିଅନ୍ତୁ, ଥଣ୍ଡା ହେଇଯିବେ।
ରସଗୋଲା ଖାଇବେ? ଗୋଟେ ରସଗୋଲା ପାଟିରେ ପକାନ୍ତୁ।
ଦିଅନ୍ତୁ ଦିଅନ୍ତୁ।
ନାଇଁ ନାଇଁ, ମୋର ଦରକାର ନାହିଁ ସେ ରସଗୋଲା।
ତେବେ ଆଜିର ଏପିସୋଡଟି ଆମେ ଏଇଠି ଆଜ୍ଞା ସାରି ଦଉଛୁ। ଆପଣ ଦେଖିପାରିବେ ଆମେ କେତେ ଭଲ ସମାଧାନ କରୁ ଦାମ୍ପତ୍ୟ ଜୀବନରେ ଯାହା ଯାହା ଅସୁବିଧା ଥାଏ। ନାଇଁ, ଯାହା ଯାହା ମାନେ ଯୋଉଟା କାନ୍ଥରେ ଲାଗେ ପୋଷ୍ଟର ସେଗୁଡା ନୁହଁ, କେବଳ ଯଦି ଏମିତି କିଛି ଭର୍ବାଲି ସଲ୍ଭ କରିହବ ତାହେଲେ ଆମକୁ ଆପଣ କଣ୍ଟାକ୍ଟ କରିପାରିବେ। ତେବେ ମୁଁ ଧନ୍ୟବାଦ ଦେବି ମାଉସୀ, ପୁଅ, ହାରାମି, ଆପଣ ଯିଏ ବି ଆପଣ ଭଲ ବଢିଆ ରସଗୋଲା ଖାଉଛନ୍ତି। ଆପଣ ରସଗୋଲା ଖାଇବା ଗୋଟେ କମ୍ପିଟିସନ ନିଜେ ଆରେଞ୍ଜ କରନ୍ତୁ, ନିଜେ ଜିତିଯିବେ ସେଠି।
ଆପଣ ପଇସା
ଆଉ ଶୁଣୁ ଛେଳି କଟାଳି, ତୁ ଯାଇକି ନା କୋଉଠି ଗୋଟେ ସେଠି ରହ, ମଟନ ଫଟନ କାଟେ। ମ୍ୟାଡାମ, ଆପଣ ଠିକ ଠାକ ଅଛନ୍ତି, ନିଜ ଘରକୁ ଫେରି ଯାଆନ୍ତୁ। ମୁଁ ଖାଲି ପଚାରିବାକୁ ଚାହିଁବି, ଆମେ ସଲ୍ଭ କରିଦେଲୁ, ଆପଣ କଣ ପରସ୍ପରର ଆଖିରେ ଭଲ ପାଇବା ଦେଖାଯାଉନି ପିଙ୍କି ମ୍ୟାଡାମ?
ଆଜ୍ଞା ହଁ।
ହଁ, ଦିଶୁଛି।
ଇଏ କି ଚମତ୍କାର!
ଆଜ୍ଞା, ଚମତ୍କାର କିଛି ନୁହଁ, ଏଇଟା ହେଲା ବିଜ୍ଞାନର ଖେଳ। ଆପଣ ତାଙ୍କ ଆଖିରେ ନିଜ ଆଖିକୁ ଦେଖୁଛନ୍ତି ତ, ଏଗୁଡ଼ା ହେଲା ପ୍ରତିବିମ୍ବର ଖେଳ, ବୁଝିଲେ ମିଶ୍ର ବାବୁ?
ମାନେ ଆପଣ କହିବାକୁ ଚାହୁଁଛନ୍ତି କି ଆପଣ ତାଙ୍କ ଆଖିରେ ଯୋଉ ଦେଖୁଛନ୍ତି, ଆପଣ ତାଙ୍କ ଆଖିରେ ନିଜକୁ ଦେଖୁଛନ୍ତି।
ବାସ୍।
ଆପଣ ତାଙ୍କ ଆଖିରେ ଯଦି ନିଜକୁ ଦେଖିକି ଭଲ ପାଇବା ଦେଖିପାରୁଛନ୍ତି, ୟା ମାନେ ହେଲା ଆପଣ ତାଙ୍କ ଆଖିରେ ନିଜକୁ ଦେଖିକି ନିଜ ଆଖିରେ ଭଲ ପାଇବା ଦେଖୁଛନ୍ତି। ୟା ମାନେ ଏଇଟା ହେଲା ଗୋଟେ ୱାନ୍ ସାଇଡେଡ ଲଭ୍।
ହଁ।
ଏଇ ଆପଣ କହିବାକୁ ଚାହୁଁଛନ୍ତି ତ?
ଆପଣଙ୍କର ଭଲ ପାଇବା one sided।
ନାଇଁ, ଆପଣ ଏଇଆ କହିବାକୁ ଚାହୁଁଛନ୍ତି କି? ଆପଣ ଏଇଆ କହିବାକୁ ତାହେଲେ ପ୍ଲିଜ କୁହନ୍ତୁ।
ମୁଁ ଏଇଆ ହିଁ କହିବାକୁ ଚାହୁଁଥିଲି।
ମୁଁ ଆପଣ ଜଣଙ୍କୁ ପଚାରିବାକୁ ଚାହୁଁଛି, ଶାଶୁ ଶ୍ୱଶୁର ଭାଇ ଏକଥା ଛାଡନ୍ତୁ, ଆପଣ ଜଣଙ୍କର ଗୋଟେ ଲାଇଫ ଅଛି ନା ନାହିଁ? ଆପଣଙ୍କର ଯୋଉ ଭବିଷ୍ୟତରେ ସାନ ମହାନ୍ତି ଆସିବ, ତା ବିଷୟରେ କଣ ଆପଣ ଟିକେ ଭାବିବେ?
ଆଜ୍ଞା, ମୁଁ ମୋ ଭୁଲ ବୁଝିପାରିଛି। ଏତେ ବଡ଼ ଭୁଲଟା ମୁଁ କେମିତି କଲି। ଆଜି ସନ୍ଦୀପ୍ତ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରିବି।
ଧନ୍ୟବାଦ? ମୁଁ ଆପଣଙ୍କୁ ଧନ୍ୟବାଦ କହିବା କଥା?
ନାଇଁ ନାଇଁ, ଆପଣ ବୁଝୁନାହାନ୍ତି। ମୁଁ ନିଶ୍ଚୟ କରିଛି କି ମୁଁ ଆଙ୍କୁ ଛାଡ଼ପତ୍ର ଦେବି।
କିନ୍ତୁ ଆପଣ ତାଙ୍କୁ କାହିଁ ଧନ୍ୟବାଦ କହିଲେ?
ଆରେ, ଏବେ ସାନ ମହାନ୍ତି ଆସିବନି, ସାନ ଛୋଟରାୟ ଆସିବ।
ଆଚ୍ଛା, ତ ଆଜିର ଏପିସୋଡ ଆମେ ଏଇଠି ଶେଷ କରୁଛୁ। ଆପଣ ଦେଖିପାରିବେ ମୁଁ କେତେ ଦି ଜଣ ଅନପ୍ରଫେସନାଲ ସ୍ୱେଚ୍ଛାସେବୀଙ୍କୁ ଆଣିକି ମୋ କାମ ଚଲେଇଛି। ଆପଣଙ୍କର ଯଦି ଇଚ୍ଛା କୋଉ ଦାମ୍ପତ୍ୟ ଜୀବନ ବାଧା ଆଣିବାକୁ ଆପଣ ତାଙ୍କୁ ଏଇଠି ପଠେଇଦେବେ, ବୁଝିଲେ? ଆଜିର ଶୋ ସରିଲା।
ଆଚ୍ଛା, ଯୋଉ ୟମି କ୍ଲାଉଡ୍ସ ରୁ ବିରିୟାନୀଟା ଆସିଛି, ଆମକୁ ମିଳିବ ଟି?
ଆପଣ ସବୁ ଆପଣ ଖାଇବେ, କମାଣ୍ଡ ମିଳିଛନ୍ତି।
Thank you, thank